ଚିହ୍ନି ପାରୁନି।
ନିଦରେ ପୁରା। ଆଇଲୁ ଆଇଲୁ ମଧୁନ ଯା I.
ନାତୁଣୀ ଚିହ୍ନି ପାରୁନି ଆଉ ଆଇକି।
ଆଇକି ଚିହ୍ନିବ କେମିତି? ଦିନେ ଗଲେ ତ ସେ ଭୁଲିଗଲା।
ନାଇଁ, ମାନେ ଶୁକ୍ରବାର ଆସିବୁ, ଦେଶୀ ଚିକେନ ଝୋଳଟା କରିଦେବି, କାରଣ ତା ପରଠୁ ଆଉ ଆଇଁଷ ଫାଇଁଷ ଆମର ଘରେ ପଶିବନି। ଦେଖିଲାକୁ ଇଏ ମତେ ଆସୁ ଆସୁ କହୁଛି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ସବୁ ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ଦିଟା ଦିନ ଦିଟା ଭାବନ୍ତୁ କେମିତି ପଳେଇ ଆସିଛି ଘରକୁ, କାରଣ ଆମେ ବାହାରୁଛୁ ଏବେ କୋଉଠିକି ମାମା? କୋଉଠିକି, କୋଉଠି ଯାଉଛୁ ଆମେ କହିଲେ? ଘରକୁ, ଆଇ ପାଖକୁ ଯିବା, ଆଇ ପାଖକୁ। ଆମର ଗାଁରେ ହେଉଛି ଲକ୍ଷ୍ମୀ ପୂଜାର। ୟାକୁ ଧରିଛି ବୋଲେ ମୋ ପଛପଟ ଯୋଉ ଟିଭିରେ ମୋ ପୋଜଟା ଦେଖାଯାଉଛି, ମୁଁ କେମିତି ଧରିଛି ୟାକୁ। ହେଲା, ଖସି ଯାଉଛି ନା, ଗୋଟା ଏଇଟା ଦେଇଦେଇଛି। ରୁବି ତାଙ୍କର ସବୁ ଜିନିଷ ଫିନିଷ ପ୍ୟାକ୍ କରିସାରିଲେଣି। ଏବେ ଆମେ ବାହାରିବୁ। ଦେଖ, ପୁରା ମାନେ ତମେ 2 ଦିନ ପାଇଁ ଯାଉଛ, ଏମିତି କ'ଣ ଯେମିତି 2 ବର୍ଷ ପାଇଁ ଗଲା ଭଳିଆ ଜିନିଷ ନେଇକି ଯାଉଛ କ'ଣ? ହଁ, କେତେ ଜିନିଷ ଧରିକି ସେ ଯାଉଛି। ତ ଆମେ ଏବେ ବାହାରୁଛୁ ଆମ ଘରକୁ। 170 କିଲୋମିଟର ରାସ୍ତା ଟିଅକୁ ଧରିକି। ଦିନ 2ଟା ଖିଆ ହେଇନି କିଛି ଏପର୍ଯ୍ୟନ୍ତ। ମୁଁ କିଛି ଖାଇନି। ରୁବି ତାର ସକାଳୁ ଟିକେ କ'ଣ ଖାଇଥିଲା, ମୁଁ ଟିକେ ସକାଳୁ କ'ଣ ଖାଇକି ଯାହା ପଡ଼ିଥିଲା। ଭୋକ ପ୍ରବଳ କଲାଣି। ଆଗ ଯିବୁ ଏବେ, ରୁବିର ସେ ଶାଢ଼ୀଟା ଟିକେ ଚେଞ୍ଜ କରିବାର ଅଛି। ଚେଞ୍ଜ କରିବା ଏବେ?
ନହେଲେ କଲେ କର ନହେଲେ।
ହଁ। କଲେ କରିବା, ନହେଲେ ଯଦି ସମୟ ହେଲା ଦେଖିବା କରିବା, ନହେଲେ ନାହିଁ। ଇଏ ଖସିଗଲାଣି।
ଚାଲ ଚାଲ।
ଆଗେ ହବ ଯଦି ରୁବିର ଶାଢ଼ୀଟା ଚେଞ୍ଜ କରାହବ, ତାପରେ ଆମେ ଏବେ ବାହାରିବୁ ଘରକୁ। ଜିନିଷ ଫିନିଷ ଆଗ ନେଇକି ତଳକୁ ଯିବାକୁ ପଡ଼ିବ।
ଗରମ ପାଣି।
ତମେ ଛୁଆକୁ ଧର, ମୁଁ ଜିନିଷ ଫିନିଷ ନେଇ ବାହାରକୁ ଯାଏ। ଚଲ। ଓଇସ୍, ମୁଁ ଏଇଟା ଗୋଟେ ଧରିକି ଯାଉଛି। ତମେ ଆଜି କ'ଣ ଥକିଗଲା ଏତିକ ଜିନିଷ ଆଣିକି?
ଉପରୁ ଆଣିଲି ଏତକ।
ସବୁ ଜିନିଷ ଇଏ ଧରିକି ଆଇଛି, ମୁଁ ଫୋନରେ ବି।
ଫୋନରେ ବିଜି।
ଚାଲ, ଆସ ଆସ।
ସବୁ ତମେ ଲଗ।
ହଉ, ମୁଁ ଲଗେଇ ଦଉଛି।
ସବୁ ଫ୍ରଣ୍ଟରେ ରଖିବା।
ଫ୍ରଣ୍ଟରେ କୋଉଠି ରଖିବି? ଡିକିରେ କିଛି ରଖିବା ନାହିଁ? ଡିକିରେ ରଖିବାନି?
ଏଇଟା ରଖିଦିଅ ଟିକେ।
ହଁ, ତାହେଲେ ଏଇଠି ରଖିଦଉଛି ସବୁ।
ହ୍ୟାଲୋ। ଏକାଥରେ ସବୁ ନେଇଯାଅ, ଚାଲ। ଗାଡ଼ିଟା ଖୋଲା କରିଦେଇଛୁ ନା?
ସବୁ ଏକାଥରେ ନେଇଯିବି।
ଗାଡ଼ିଟା ଖୋଲା କରିଦେଇଛ କି ସେଣ୍ଟଟା କି ମାରିଥିଲ?
ଏଇ, ସେ ତ ବାହାରିବ ରୋମିଓଟା ନା।
ସେ ଯୋଉ ସେଣ୍ଟ ମାରିଛି, ଗନ୍ଧି ଯାଉଛି ହାଡ଼େ ହାଡ଼େ ପୁରା। ଏ ମୋ ଗାଡ଼ି, ଗାଡ଼ି, ଗାଡ଼ି!
ଆରେ, ଗାଡ଼ି ନା ରାସ୍ତାକୁ ପଳେଇବ ଯଦି ଗଲା।
ମୋ ଗାଡ଼ି। ଗଡ଼ିଗଲା ଗାଡ଼ି।
ଗାଡ଼ି ଗଲା ଗଡ଼ି।
ଗାଡ଼ି ଗଲା।
ଏକୁଟିଆ ଥିଲ, ଏକୁଟିଆ ଥିଲି ମୁଁ, କେତେ ସୁନ୍ଦର ବ୍ୟାଗ ଗୋଟେ ଧଇଲି, ଯାଉଥିଲି ହେଲା।
ତ କିଏ କହୁଥିଲା କି ଏତେ ବ୍ୟାଗ ନେବା ପାଇଁ?
ତମେ ନା ମୁଁ?
ସେଇ ତ, ଆମକୁ କିଏ କହୁଥିଲା? ମତେ ପଛରେ ବସିଲେ ଭଲ ଲାଗେ। ଅଧା ବାଟରେ ପଛରେ ବସିବି।
ପଛରେ ବସି ପାରିବନି ତମେ।
ନା।
ପଛରେ ଜାଗା ନାହିଁ।
ମୁଁ ଏଇଠି ବସି ପଡ଼ିବି ଯେ।
ଆସ।
ଖରାଟା କାଟୁଛି ଜୋର।
ଖରାଟା ଜୋରସେ କାଟୁଛି। ଓହୋ, ଗାଡ଼ି ଭିତରଟା ବାମ୍ଫ ଏଇନା ପୁଣି।
ଗାଡ଼ି ଖୋଲା କରିଥିଲ କି ନାଇଁ ମ?
ଗାଡ଼ି ବାମ୍ଫ ଏଇନା ନା, ଗାଡ଼ି ଭିତରଟା ବାମ୍ଫ ଏଇନା। ଗାଡ଼ି କାହିଁ ଖୋଲା ହେଲାନି, କାହିଁ ଇଏ ହେଲାନି?
ଏଇ ଗାଡ଼ିଟା ମୋର ଫେଭରେଟ୍ ଗାଡ଼ିଟା।
ଓ, ନିଜ ଗାଡ଼ିଟା ତ?
ସ୍ମେଲ୍ ହୁଏ ଆଉ।
ନିଜ ଗାଡ଼ିଟା ତ, ଯେମିତି କଥାବାର୍ତ୍ତା କରୁଛ।
ନିଜ ଗାଡ଼ି ନହେଲେ ବି ମାନେ ଫେଭରେଟ୍।
ହଉ, ଚାଲ।
ଝାଳ ହେଇଗଲା ପୁରା। ସୋନୁ, ପୁରା ବାମ୍ଫ। ଏସିଟା ଜଲ୍ଦି ଲଗା। ତମେ ବେଗଟା ମୁଣ୍ଡେଇକିନା ଯିବ ନା କଣ?
ହଁ।
କି କଥା!
ପ୍ରବଳ ବାମ୍ଫ ହେଇଯାଉଛି ଗାଡ଼ି ସାଙ୍ଗେ ସାଙ୍ଗେ। ଖରା ଏତେ ଜୋରରେ ହଉଛି, ଶୀତ ଦିନ ଆସିଲାଣି।
ତ ଖରାରେ ରେଡ୍ ରେଡ୍ ଦେଖାଯାଉଛି।
ଚାଲ ମାମା, ଯିବା ଯିବା। ସେ ଖାଲି ଅନଉଛି କ'ଣ କରୁଛନ୍ତି ଏମାନେ।
କଣ ମତେ ନେଇକିନା ଖାଲି ଟେକି ଖାଉଛି।
ହଉ, ଚାଲ ରଖ। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଗୋଟେ। ଗଲାଥର ବି ଏଇଠି ଖାଇଥିଲୁ, ଶ୍ରୀ ଜଗନ୍ନାଥ ଛପନ ଭୋଗ। ସାଦା ସାଦା ଖାଇବା, କାରଣ ରୁବି ତ ଆମର ସାଦା। ତା ଯୋଗୁଁ ମୁଁ ବି ଏବେ ଶାକାହାରୀ ହେଇଗଲିଣି। ନାଇଁ ମାମା, ମୋ ଝିଅକୁ ନିଦ ପ୍ରବଳ, ମୋତେ ଭୋକ ପ୍ରବଳ। ହଁ, ବାରିକ ସେ ନେଲେଣି। ଆମେ ମୁଁ ଆକ୍ଚୁଆଲି ୟା ପୂର୍ବରୁ ଆସିକି ଟୋକନ ଫୋକନ କରିଦେଇଥିଲି। এখন ଟୋକନ ସିଷ୍ଟମ୍ ହେଲା।
ଏଇଠି ସବୁ ବାଢ଼ିକି ନେଉଛନ୍ତି, ରୁବି ତାଙ୍କର ଏଠି ବସି। ଏ ଗୁଡ଼ାଏ ଖାଇବା ଦେଇଛନ୍ତି କ'ଣ ଭାଇ? ଏଇଠିକି ଆସିବେ, ଖାଇବେ, 100 ଟଙ୍କାରେ ସବୁ ମିଳିଯିବ। ଭାତ ଦେଖେଇ ଦେଉଛି କ'ଣ କ'ଣ ଅଛି ଖାଇବାର ଅଛି ଏଠି। ଅରୁଆ ଭାତଟା ସାଙ୍ଗରେ ପାମ୍ପଡ଼ଟା, ତା ସାଙ୍ଗରେ ଦହି ବାଇଗଣ। ଏଇଟା ଗୋଟେ କ'ଣ ମିକ୍ସ ଭେଜ୍, ମାନେ ବେସର ଟାଇପ୍ର। ଏଟା ଆମ୍ବୁଲ ରାଇଟା, ଏଟା କ୍ଷୀରିଟା, ଏଟା ଲେମ୍ବୁ ଲଙ୍କାଟା। ଓହୋ ହୋ, ଏଇଟା ଅଛି ଡାଲମାଟା। ଏତିକି ହେଉଛି ଖାଇବା। ଖାଅ, ପାମ୍ପଡ଼ ଉଡ଼ିଯିବ। ମୋତେ ଝିଅକୁ ଧରି ଦେଇଛ, ମୁଁ କେମିତି ଖାଇବି? ହଉ, ଖାଇଦେବା ଟିକେ ନେଇ ମାମା, ଏପଟେ ବସି ଖାଇଦେବା। ଏ ହେ, ଚେୟାର ଉପରେ ପଡ଼ିଯାଇଛି। ଏ ମାମା ନେଇଗଲା ରେ, ପାମ୍ପଡ଼ ନେଇଗଲା ଚୋର। ମାମା, ଚୋର ନେଇଗଲା। ମାମା, ମୋ ଛୁଆକୁ ନିଦ ଲାଗିଲାଣି, ନିଦ ଲାଗିଲାଣି। ନା ନା, ମୁଁ ଖାଇଦେଉଛି, ଧର।
ମୋ ପାଖକୁ ଦିଅ।
ଧରିବ, ଧର, ଯା, ଯାଉନି। ନେ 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 ନେ। ଏଇଠି ମାମା ପାଖକୁ ଟିକେ ଯା। ମାନେ ମୋବାଇଲ ଧରିକି ଭିଡ଼ିଓ କରିବ, ଛୁଆକୁ ଧରିବ, ଏସବୁ କରିବାଟା ଭାରି କଷ୍ଟ। ଲୁଣ ଏଇଠି ଥିବ, ଲୁଣ ନେଇ ଆସିବା। ଏ ବାବା, ଲୁଣ ଡବାଟା ଟିକେ ଅସନା ହେଇକି ଅଛି। ଦେଲା, ହାତ ମାରିଦେଲା। ଯାଅ, ଧୋଇକି ଆଣ ତାକୁ, ପଡ଼ିବ ନହେଲେ। ଜଲ୍ଦି ଯାଅ। ହଁ, ମୁଁ ନେଉଛି, ଦିଅ।
ତମେ ବନ୍ଦ କର।
ଓଇ ଟୁଇଁ ଟୁଇଁ, ଶୈତାନ ଅନେଇଛି। ମାନେ ଗରମ ଥିଲେ ଡାଲିଟା ଟେଷ୍ଟ କରିବା ଟିକେ। ଡାଲମାଟା ମୁଁ ଯାହାଟା ଖୋଜୁଥିଲି ସେଇଟା ମିଳିଗଲା।
ଏ ଲୁଣ ଟିକେ
ହଁ, ଦଉଛି ଦଉଛି। ମୁଁ ଡାଲମାଟା ଖୋଜୁଥିଲି, ଡାଲମାଟା ମିଳିଗଲା। କୋଉଠି ଦେବି? ଏଇଠି ସେତିକି। ମୋ ଲେମ୍ବୁ ଲଙ୍କା କୁଆଡ଼େ ନେଇଗଲ ତମେ?
ଏଇଠି ଅଛି।
କାଇଁ?
ସେଇଠୁ ଖାଅ।
ସେଇଠି ଗୋଟେରୁ ଖାଇବା। ହଉ, କର ସେଇଠି। ଓହୋ, ଯୋଉଟା ଖୋଜୁଥିଲି ମିଳିଲା। ଶୁଣୁ, ମୋତେ ଡାଲମାଟା ଖୋଜୁଥିଲି, ଡାଲମା ମିଳିଲା। ଟେଷ୍ଟ ବି ଆରେ ଭଲ। ଭଲ, ସାଦା ସାଦାରେ ବଢ଼ିଆ ଟେଷ୍ଟ ଅଛି। ଚକଟାଟା ଆମର ପାଗଟା।
ଗୋଟେ ପ୍ଲେଟ୍ କେତେ?
100 ଟଙ୍କା। ଭଲ ନାହିଁ କ'ଣ ତମକୁ? ଆଉ କ'ଣ 20 ଟଙ୍କା ମାରିଲାଟା କ'ଣ ତମେ ଭାବିଲ? କ'ଣ ନବୀନ ବାବୁଙ୍କର ସେ ଯେଉଁ 5 ଟଙ୍କିଆ ମିଲ୍ ଭାବିଲା ନା କ'ଣ? ହଉ, ଖାଅ ଖାଅ। ଚିହ୍ନି ପାରୁନି।
ଶୋଇଥିଲା ନିଦରେ ପୁରା।
ଆଇଲୁ ଆଇଲୁ ମଧୁନ।
ଯା I.
ମୁଁ ମଜା ମୁଁ ଜଲୋ ମୋ ଜନ ଚିହ୍ନି
ତତେ ତ ବିଲକୁଲ ଚିହ୍ନି ପାରିବନି।
ଯିବୁ କି ଓପାଡ଼ିକି ଓପାଡ଼ିକି ଯିବା ବାଙ୍ଗାଲୋର।
କୁଆଡ଼େ ଗଲେ ସେ?
ଟିଟୁ, ଗାଡ଼ି କେବେ ଦବୁ?
ଇଏ
ଆର ବର୍ଷ ଗାଡ଼ି ମତେ ଦବୁ ତ? ଆର ବର୍ଷ ଜନ୍ମଦିନକୁ। ମୁଁ ସମସ୍ତଙ୍କ ସାମ୍ନାରେ କହିଦିଏ, ଇଏ ମତେ ଆର ବର୍ଷ ଜନ୍ମ, ମୋର ଆର ବର୍ଷ ଜନ୍ମଦିନ ସେପ୍ଟେମ୍ବର 12କୁ ଇଏ ମତେ ଗୋଟେ ଗାଡ଼ି ଦବ ବୋଲି କହିଛି।
ଇଏ
ହେଲା, ଆନାଉନ୍ସ ହେଇଗଲା।
ମୋ ସୁନୁ, ମୋ ଜନ।
ଆଁ
I, ମୋ ଜେଜି ତାହେଲେ ମୋ ଜେଜିଟା।
ରବେ ତ ଟାଇଲ୍ସ ଦେଖିବା ଏଟାର କାଲି ସକାଳୁ।
ମୋ ନାନାଟା କାଇଁ? ମୋ ନାନା କାଇଁ?
ଶୀତ କଲାଣି କେବେ?
ଏ ବା ଏ ବାବା, ବାପା ଫୋନ।
ତ ସାଙ୍ଗମାନେ, ପହଞ୍ଚି ଗଲୁ ଘରେ। ରାତି କେତେଟା? 8ଟା ହେଇଗଲାଣି। ହେଲା, ନାତୁଣୀ ଚିହ୍ନି ପାରୁନି ଆଉ ଆଇକି।
I କିଛି ନୁହଁ, କିନ୍ତୁ ଦିନେ ଗଲେ ତ ସେ ଭୁଲିଗଲା।
ନାଇଁ, ଆକ୍ଚୁଆଲି ଗାଡ଼ି ଯାକ ଗାଡ଼ିରେ ଶୋଇ ଶୋଇ ଆସିছে ନା।
ଦିନେ ଗଲେ ଭୁଲିଗଲା ଏଇଟା ଅପା।
ଗାଡ଼ିରେ ଶୋଇକି ଆଇଛି, ସେଇ ଯୋଗୁଁ ଭୁଲି ମାନେ ଚିହ୍ନି ପାରୁନି, ଜାଣିପାରୁନି। କିଛି ସମୟ ମିଶିଗଲା ପରେ ପୁଣି ହବ ଆଉ। ହଉ ଚାକରାଣୀ, କାଢ଼ ଜିନିଷ ସବୁ କାଢ଼।
ଅପା ଆପା
ଆମ ଚାକରାଣୀ, ଏଇଟା ମୋ ଚାକରାଣୀଟା।
ଏ ପୁଅ, ଏ
ଶୁଣୁ, ଛାଡ଼, ମୁଁ ନେଇଯାଉଛି, ଛାଡ଼, ଥା ଥା, ମୁଁ ନେଇଯିବି, ଆସ।
ତୁ ଦବୁ।
ମୁଁ ତ ଭର୍ତ୍ତି କଲି ଆଣିବି।
ସବୁ ଭର୍ତ୍ତି କରିଥିଲା ଏଇ, କାଢୁଛି ବି ଏଇ।
ଏଇଟା କି ରେ ଅପା?
ହଉ ଯିବା, ଦେଖିବା କ'ଣ କ'ଣ ସବୁ ମୋ ବୋଉ ବନେଇଛି ଖାଇବା ପିଇବାକୁ, କ'ଣ ସବୁ ହେଇଛି।
ତ କିଛି ବନେଇନି ବିନା।
କିଛି ବନେଇଲି ଯଦି
କଣ ଏଇଟା ପୂଜା ଏଇନା 7 ଦିନ ଅରୁଆ ଡାଲମା।
ଯେ ଆଜି ଦିନଟା କ'ଣ ଖାଇଦବା ନା ଟିକେ ବିନା ଆଇଁଷରେ?
ନା, ଆଜି ବି ନାହିଁ।
ଆଁ, ଆଜି ନା?
ଆଜି ବି ନାହିଁ। ଆଜି ଘର ସଫା ହେଇଛି ନା, ମାନେ ଆଇଁଷ ନା ନାହିଁ।
ଆଚ୍ଛା, ହଉ ହଉ, ମୁଁ ବାହାରେ ଖାଇଦେବି, ଆମ୍ବ ଗଛ ମୂଳେ ବସିକି ଖାଇଦେବି। ଏଇଟା ଆମ ଆମ୍ବ ଗଛ ମୂଳ, ଏଇଠି ବସିକି ଖାଇଦେବି।
କରିଥିଲେ ସିନା, କରିଥିଲେ ସିନା।
ଆଉ ଆସିବ, ସବୁ ଜିନିଷ ଆସିବ। ହେଲା ତ ସାଙ୍ଗମାନେ, ଦେଖିବା ଆଗକୁ ଆଗକୁ କ'ଣ ଅଛି।
ଆଉ କଣ କରିବ? ସନ୍ତୁଳା,
ଜଷ୍ଟ ପହଞ୍ଚିଲୁ ଏବେ, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଉ।
ସନ୍ତୁଳା, ଦୁଡ଼ୁକା କାଞ୍ଜି ନେଲେ ଝିଅ, ଦୁଡ଼ୁକା କାଞ୍ଜି ଅଛି।
ଫ୍ରେଶ୍ ଫ୍ରାସ୍ ହେଲା ପରେ ଦେଖା ହବ କ'ଣ ଖାଇବା ପିଇବା ହେଇଛି, କ'ଣ ହେଇଛି, କ'ଣ ଆଗକୁ ଯାଉଛି। ହେଲା, ଏଇ ଜାଗାକୁ ପହଞ୍ଚିଗଲାକୁ ଥଣ୍ଡା ଟିକେ ଟିକେ ଲଗେଇକି ପଡ଼ିଗଲାଣି। ଭୁବନେଶ୍ୱରରେ ଗରମ ଲାଗୁଛି, ଏଠି ଟିକେ ଟିକେ ଥଣ୍ଡା ଲାଗିଲାଣି, ହାଲକା ହାଲକା ଥଣ୍ଡା।
ପଳେଇଲା ପଳେଇଲା ଓଡ଼ା।
ଉଫ୍, ପାଗଟା ପୁରା ଅସମ ଲାଗୁଛି ନାଇଁ ବୋଉ? ବଢ଼ିଆ ଲାଗୁଛି ଥଣ୍ଡାଟା ଏଇନା।
ଏ ତ ଶୁଣୁ, ତୁ ଗାଡ଼ି ରଖ।
କାଲି ସକାଳୁ ଲକ୍ଷ୍ମୀ ପୂଜାଟା ଷ୍ଟାର୍ଟ ହେଇଯିବ। ପୁରା ଏଇନା ସକାଳ 6 ଲକ୍ଷ୍ମୀ ପୂଜା।
6 ବେଳେ, 6 6 6। ହଁ ହଁ।
ସକାଳ 6 ରାତି ନା ଯାଇକି ବସୁନ ତମେ ସବୁ।
ଆଏ ରାତି 4 ବାଜିବ। ଶୁଣୁ, ଏ ଗାଡ଼ିଟା ଏଇଠି ରଖ।
ହଁ ହଁ, ମୁଁ ରଖିଦେବି। ସେ ଲିପି ଗାଡ଼ି ସେ ପଛକୁ ସବୁ ରଖାହବ। କାଲି ସକାଳୁ ଝୋଟି ଫୋଟି ଦିଆହବ କ'ଣ ସବୁ।
ସେ ଝୁଟି ତ ଝୁଟି
ସେରା ପଡ଼ିବ, ପହଁରା ପଡ଼ିବ, ସବୁ ପଡ଼ିବ। ତ ଯିବା ସାଙ୍ଗମାନେ, ଦେଖିବା ଆଗ ଫ୍ରେଶ୍ ହେଇଯାଉ, ତାପରେ ଦେଖିବା ଆଗକୁ ଆଉ କ'ଣ ଅଛି। କ'ଣ? ତା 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 ତା। ୟାକୁ ଗୋଟେ ଜିନିଷ ଆଣିଛି ଇଏ ପବନ ହବା ପାଇଁ, ଇଏ ତାର ବୁଲିକି ଖାଉଛି 24 ଘଣ୍ଟା ତାକୁ। ହଁ ସାଙ୍ଗମାନେ, ସମୟ ହେଇଗଲାଣି କେତେଟା? 10ଟା। ଇଏ ମତେ କହିଥିଲା ଯେ ଦବ ବୋଲି ଦେଶୀ ଚିକେନ ଝୋଳ କରିକି, ପୁଅ ରବିବାର ଆସିବୁ, ଦେଶୀ ଚିକେନ ଝୋଳ କରିଦେବି। ରବିବାର ନାହିଁ, ରବିବାର ନାହିଁ, ସରି, ଶୁକ୍ରବାର। ଶୁକ୍ରବାର କହିଥିଲା, ମାନେ ଶୁକ୍ରବାର ଆସିବୁ, ଦେଶୀ ଚିକେନ ଝୋଳଟା କରିଦେବି, କାରଣ ତା ପରଠୁ ଆଉ ଆଇଁଷ ଫାଇଁଷ ଆମର ଘରେ ପଶିବନି। ଦେଖିଲାକୁ ଇଏ ମତେ ଆସୁ ଆସୁ କହୁଛେ କିଛି ପଶିନି ଆମ ଘରେ ଆଜିଠୁ। ଘର ଦ୍ୱାର ସବୁ ସଫାସଫି କରିକି ଆମର ଲକ୍ଷ୍ମୀ ପୂଜା ପାଇଁ ଫୁଲ୍ ପ୍ରିପାରେସନ୍ ହେଲା। ଆଇଁଷ ଫାଇଁଷ ଟୋଟାଲି ଘରେ ନାହିଁ, ତେଣୁକରି ଆମର ଘରେ ଆଜି ଖାଇବାକୁ କ'ଣ ହେଇଛି? ରୁଟି ସାଙ୍ଗରେ ଝୁଡ଼ଙ୍ଗ ଭଜା, ପିଆଜ, ଆଉ ଏଇଟା ହେଉଛି ଛୁଇଁ ଆଳୁ ସନ୍ତୁଳାଟା। ବୋଉ ତାର ଏଠି ବସିକି ନାତୁଣୀକି ଧରିକି ଗେଲ ହେଇ ହେଇ ସେ ତାର ଖାଇବ। ରୁବି ତାର କ'ଣ ବଢ଼ାବଢ଼ି କରୁଛି, ବାପା ବସିକି ଏଠି ଖାଇଲେଣି।
ତୁ ତୋର ଖାଇଦେ।
ମୁଁ ମୋର ଖାଇବି ଯାଉଛି। ଦିଅ ମତେ ଦିଅ। କାହାକୁ ଦଉଛ? କାହାକୁ ଦଉଛ ଏଟା? ମତେ? ଆରେ ଏଟା ପାଟି ଫିଟଉନି କ'ଣ ଏଟା? ଏଟା ତାର ସେ ରଖିଦେଇଛି, ବାସ୍।
ଆଉ କାହାକୁ ମୋ ପାଖରେ ବସିକି ଖାଇବି।
ଯିବା।
ନିଅ ନିଅ। ଆଜ୍ଞା।
ଆରେ ଏଇଟା ଗୋଟେ କ'ଣ ପିଠାଟେ ଥୁଆ ହେଇଛି ଏଠି ଏମିତିଆ?
ଖାଇଦିଅ। ଖୁଡ଼ି ଘର।
କାଇଁ ବାହାରଟା ଭଲ ଲାଗୁନି?
ଆଉ
ଶୁଣ, ପିଠା ଖୋଲିଲା ଦେଖିବା, କୋଉ ପିଠା କରିଛି ମୋ ବୋଉ। କିଏ ଦେଇଛି ଏଟା?
ଖୁଡ଼ି ଘର।
ଖୁଡ଼ିର ଆଣି ଦେଇଛନ୍ତି।
ଆଉ ଗ୍ରେଡ୍ ୱାନ୍।
ହଉ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ କାଢ଼ିକି ଦିଅ।
ଆଜ୍ଞା।
କାଢ଼ିକି ଦିଅ। ବାহ, ଏଇଟା ହଉଛି ଆମର, ଏଟା କୁହନ୍ତି ସୁଆଁଳି ପିଠା, ସୁଆଁଳି।
ବାପା, ଏଇଠୁ ଖାଅ ଗୋଟେ।
ଆରେ ଆ ଭିତରେ କିଛି ପଶିନି କ'ଣ?
ଏଇଟା ଖାଅ।
ଏଇଟା ଭଲ ଲାଗୁଛି ମତେ।
ନଡ଼ିଆ, ନଡ଼ିଆ, ନଡ଼ିଆ। ସେଇଟା ନଡ଼ିଆ ପୁର ପଶିକି ପିଠାଟା ହେଇଛି।
ଏଇଟା ବାଲିଆ ଖାଉନି।
ବଢ଼ିଆ।
ହଁ।
ଆଉ ବୋଉ, ଛୁଇଁ ଗୁଡ଼ା କ'ଣ ବୁଢ଼ା ବୁଢ଼ା ଛୁଇଁ ଗୁଡ଼ା ନା କ'ଣ?
ମୁଞ୍ଜିରା ଚାବିଲେ ବୁଢ଼ା।
କୋଉ କା ଛୁଇଁ? ଦେଶୀ ଛୁଇଁ?
ନା, ପାଗଳ ହାତ।
ଭାବିଥିଲି ଖାଇବି ଚିକେନ ଝୋଳ, ଇଏ ବି ଦେହରେ ଦେଇଛି ଦେଶୀ ଚିକେନ ଆଉ ବିନା ହାଡ଼ ବାଲା, ଏ କ'ଣ ବିନା ମାଂସ ବାଲା ଆଉ। ହଉ, ଖାଇଦେବା। ଖାଇଦେଇକି ଭିଡ଼ିଓଟା ଏଡ଼ିଟ୍ କରିକି ବଢ଼ିଆ। କାଲି ସକାଳୁ
ଏଣ୍ଡ କର ଆଗରେ।
କାଲି ସକାଳୁ ଲୁଗା ପଟା ସବୁ ଆସିଛି, ପିନ୍ଧା ପୁନ୍ଧି ହବ, ପୂଜାଟା ହବ। ଆମର ଲକ୍ଷ୍ମୀରା ଟିକେ ହୁଏ ଆଉ ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ ସଦାବେଳେ। ସଦାବେଳେ କହେ ମଣିଷ ଜୀବନ ଦୁର୍ଲଭ ଜନ୍ମ, ଏ ଜନ୍ମ ଆଗକୁ ଅଛି ନ ଅଛି କିଛି ଠିକ୍ ଠିକଣା ନାହିଁ। ଯେତିକି ଦିନ ବଞ୍ଚନ୍ତୁ ପୁରା ବିନ୍ଦାସରେ ବଞ୍ଚନ୍ତୁ, ଖାଇ ପିଇକି ବିନ୍ଦାସ ରୁହନ୍ତୁ, ପୁରା ଟେନସନ୍ ଫ୍ରି ହେଲା। ତୁ ତା ତା କରୁଥା ସେଠି ତୋ ନାତୁଣୀ ଧରିକି, ଆଉ କିଛି କାମ ନାହିଁ ତୋର।